ଏବେ ବାହାରିବ +2 ପିଲାଙ୍କ ରେଜଲ୍ଟ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଅଲରେଡ଼ି ମୋ ପାଖକୁ ଆସି ସାରିଲାଣି ଯେ ଭାଇ, ଯୁକ୍ତ ଦୁଇ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ? କିନ୍ତୁ ଏବେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼। କ'ଣ ସୂଚନା ଦେଇଛନ୍ତି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରାୟ ସବୁ ପରୀକ୍ଷାର ଫଳ ବାହାରି ସାରିଥିବା ବେଳେ କେବଳ ଯୁକ୍ତ ଦୁଇ ପରୀକ୍ଷା ଫଳ ବାକି ରହିଛି। ଏନେଇ ଛାତ୍ରଛାତ୍ରୀ ଚାହିଁ ବସିଥିବା ବେଳେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼। ସେ କହିବା ଅନୁସାରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ସମସ୍ତ ପ୍ରକ୍ରିୟା ଚାଲିଛି, ଆଶା ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସିଏ ଜଣାଇଛନ୍ତି। ଅପଡେଟ୍ ଅଛି କି ଏପ୍ରିଲ 2 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖା ପାଇଁ ନିୟୋଜିତ ହୋଇଥିଲେ। କିନ୍ତୁ ଏହି ଖରାର ପ୍ରଭାବକୁ ଦେଖି ଖାତା ଦେଖାରେ କିଛି ବିଳମ୍ବ ମଧ୍ୟ ହୋଇଥିଲା। ତେବେ ମେ 15 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଲକ୍ଷ୍ୟ କରାଯାଇଥିବା ବେଳେ କିନ୍ତୁ ମେ 15 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇପାରୁନାହିଁ। ଆଜି ହେଉଛି 14 ତାରିଖ। ତେବେ ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ଜଣାଇଛନ୍ତି। ତେବେ ଚଳିତ ବର୍ଷ ମୋଟ 3,93,616 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ତେବେ କେବେ ରେଜଲ୍ଟ ବାହାରିବ, ଏ ନେଇ ଯେହେତୁ କୌଣସି କନଫର୍ମ ଡେଟ୍ ଆସିନାହିଁ, କେବଳ କୁହାଯାଉଛି ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବା ପାଇଁ ଲକ୍ଷ୍ୟ କରାଯାଇଥିଲା। କିନ୍ତୁ ଯେହେତୁ ନ ପାଇଲା, ତେବେ ମେ 20 ତାରିଖ ଭିତରେ ରେଜଲ୍ଟ ବାହାରିବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। ଆଉ ଏବଂ ଏକା ସହିତ ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ ସମସ୍ତଙ୍କର ରେଜଲ୍ଟ ଏକା ଟାଇମରେ ଆଉ ଏକା ଦିନରେ ବାହାରିବ ବୋଲି ମଧ୍ୟ ଅପଡେଟ୍ ଦେଖିବାକୁ ମିଳୁଛି।